ନିଜ ସଫେଇରେ ସାଂସଦ ଶଶି ଥରୁର ମୁମ୍ବାଇର କାର୍ଯ୍ୟକ୍ରମ ଆରଏସଏସ ଦ୍ୱାରା ଆୟୋଜିତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। India International Movement to Unite Nation ଦ୍ୱାରା ଆୟୋଜିତ ଏହି ସମାବେଶର ବିଭିନ୍ନ ସେସନରେ ଶଶି ଥରୁର ସଭାପତିତ୍ୱ କରିବେ। ଏହି ସଂଗଠନ ପ୍ରତିଷ୍ଠା ହେବା ଦିନରୁ ଶଶି ଏହାର ପରାମର୍ଶଦାତା ମଣ୍ଡଳୀର ସଭାପତି ହିସାବରେ କାମ କରୁଛନ୍ତି। ଏହି ସମାବେଶରେ ସମାଜର ବିଭିନ୍ନ ବର୍ଗର ପ୍ରମୁଖ ବ୍ୟକ୍ତି ଯୋଗଦେବେ। ଆୟୋଜକ ସଂଗଠନ ଏକ ସ୍ୱାଧୀନ ସଂସ୍ଥା ଓ ଏହି କ୍ରମରେ ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କ ଅଂଶଗ୍ରହଣରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ଶଶି ପରୋକ୍ଷରେ ସଫେଇ ଦେଇଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଦିଲ୍ଲୀ ଯନ୍ତର ମନ୍ତର ଯୁବଛାତ୍ର ଆନ୍ଦୋଳନ ପରିପ୍ରେକ୍ଷୀରେ ମୁମ୍ବାଇରେ India International Movement to Unite Nation ସମାବେଶ କରିବାର କାରଣ କ'ଣ? ଏହାଛଡ଼ା ସମଗ୍ର ପୃଥିବୀକୁ ଏକାଠି କରିବାରେ ଭାରତୀୟ ଯୁବକମାନଙ୍କ ଭୂମିକା ଶୀର୍ଷକ ବିଷୟବସ୍ତୁ ଆଲୋଚନା ଉପରେ ପ୍ରାୟ 2000 ଛାତ୍ର ଓ ଯୁବକ ଯୋଗଦେବେ। ଯନ୍ତର ମନ୍ତର ଛାତ୍ର ଆନ୍ଦୋଳନ ସମୟରେ ଧୈର୍ଯ୍ୟର ସହ ସେମାନଙ୍କୁ ଶୁଣିବା ଉପରେ ମୋହନ ଭାଗବତ ଗୁରୁତ୍ୱ ଦେଇଥିଲେ। ଏହି ସଂଗଠନ ଆରମ୍ଭରୁ ଏହାର ପରାମର୍ଶ ମଣ୍ଡଳୀର ଅଧ୍ୟକ୍ଷ ଥିବା ଶଶି ଥରୁରଙ୍କ ଅତିଥି ଚୟନରେ କ'ଣ କିଛି ଭୂମିକା ନାହିଁ? ବିଭିନ୍ନ ପ୍ରସଙ୍ଗରେ ଦଳୀୟ ଆଭିମୁଖ୍ୟଠାରୁ ଅଲଗା ବୟାନ ଦେଉଥିବା ଶଶି ଥରୁରଙ୍କୁ କେରଳ ନିର୍ବାଚନ ପୂର୍ବରୁ ମନେଇବା ପାଇଁ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ସାଂଗଠନିକ କିମ୍ବା ଲୋକସଭାରେ ବଡ଼ ଭୂମିକା ଦେବାର ପ୍ରତିଶ୍ରୁତି ଦେଇଥିଲେ। କେରଳ ନିର୍ବାଚନ ସରିବାର 3 ମାସ ବିତିଯାଇଥିଲେ ମଧ୍ୟ ଶଶିଙ୍କୁ କୌଣସି ଜାଗାରେ ଥଇଥାନ କରାଯାଇ ନାହିଁ। ବୋଧହୁଏ ମୋହନ ଭାଗବତ ଯୋଗଦେଉଥିବା ସମାବେଶରେ ସାମିଲ ହୋଇ ଶଶି ଥରୁର ହାଇକମାଣ୍ଡଙ୍କୁ ତାଙ୍କ ଅସନ୍ତୋଷ ଜଣାଇବାକୁ ଚାହୁଁଛନ୍ତି। Bureau report, Kanak News.
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।